କରୋନା ପ୍ରଭାବିତ ଚୀନର ଉହାନ ସହରକୁ ଭାରତ ୧୫ ଟନ୍ ମେଡିକାଲ ସାମଗ୍ରୀ ବାୟୁସେନାର ଏକ ବିମାନରେ ପଠାଇଛି। ବାୟୁସେନାର C-17 ବିମାନରେ ଏ ମେଡିକାଲ ସାମଗ୍ରୀ ପଠାଯାଇଛି। ଏ ବିମାନରେ ଉହାନରେ ଥିବା ୮୦ ଜଣ ଭାରତୀୟ ଏବଂ ୪୦ ଜଣ ଅନ୍ୟ ଦେଶର ନାଗରିକ ଫେରିବେ। ଏ ବିମାନକୁ ଅନୁମତି ଦେବାକୁ ଚୀନ ବିଳମ୍ବ କରୁଥିଲା ବୋଲି ଭାରତ ଗତ ସପ୍ତାହରେ ଅଭିଯୋଗ କରିଥିଲା। କିନ୍ତୁ ସେହି ସମୟରେ ଅନ୍ୟ ଦେଶର ବିମାନକୁ ଉହାନକୁ ଯିବାକୁ ଚୀନ ଅନୁମତି ଦେଇଥିଲା। ଚୀନକୁ କରୋନା ନିୟନ୍ତ୍ରଣରେ ଏହା ସହାୟକ ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିରେ ମାସ୍କ, ଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ ଜରୁରୀ ମେଡିକାଲ ଉପକରଣ ଅଛି। ଚୀନରେ ଏବେ କରୋନା ମୃତ୍ୟୁ ସଂଖ୍ୟା ୨୭୧୫ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ୭୮,୦୦୦ ଟପିଲାଣି। ଚଳିତ ମାସ ୮ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଚିଠି ଲେଖି ଭାରତ ସବୁ ପ୍ରକାର ସହାୟତା ଦେବାକୁ ପ୍ରସ୍ତୁତ ବୋଲି ଉଲ୍ଲେଖ କରିଥିଲେ।